ମିଶନ ଏମ୍ସ କମିଟିର ବିରୋଧୀ ଦଳ ମୁଖ୍ୟ ସଚେତକ ଓ ବିଧାୟକମାନଙ୍କୁ ଏମ୍ସ ସ୍ଥାପନ ପାଇଁ ଦାବିପତ୍ର ପ୍ରଦାନ। ସୁନ୍ଦରଗଡ଼ ସର୍କିଟ ହାଉସଠାରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ସୁନ୍ଦରଗଡ଼ ଗସ୍ତ ଅବସରରେ ମିଶନ ଏମ୍ସ ସୁନ୍ଦରଗଡ଼ ଦଳ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ତଲସରା ବିଧାୟକ ତଥା ଜିଲ୍ଲା ଭାଜପା ସଭାପତି ଭବାନୀ ଭୋଇ ତଥା ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ମଧ୍ୟ ଗୋଟିଏ ଲେଖାଏଁ ନକଲ କପି ଦିଆଯାଇଛି। ଏହି ଦାବିପତ୍ରରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ରାଜ୍ୟର ଦ୍ୱିତୀୟ ଏମ୍ସ ସୁନ୍ଦରଗଡ଼ଠାରେ ସ୍ଥାପିତ ହେବା ପାଇଁ ଚିଠି ଲେଖିବା ପରେ ପରେ ଏମ୍ସ କେନ୍ଦ୍ରୀୟ ଦଳ ଭିତ୍ତିଭୂମିର ତଦାରଖ କରିବା ପରେ ମଧ୍ୟ କୌଣସି ଅଗ୍ରଗତି ନ ହେବା ତଥା ରାଜ୍ୟ ସରକାର ଏହି ହସ୍ପିଟାଲକୁ ମେଡିକାଲ କଲେଜ ପାଇଁ ନାମ ଲେଖାଇବାକୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସୁନ୍ଦରଗଡ଼ ସମେତ ପଡ଼ୋଶୀ ଜିଲ୍ଲା ତଥା ସମଗ୍ର ପଶ୍ଚିମ ଓଡ଼ିଶାରେ ଏମ୍ସ ସ୍ଥାପନାକୁ ନେଇ ଏକ ଅସୁସ୍ଥ ବାତାବରଣ ସୃଷ୍ଟି ହୋଇଛି। ସୁନ୍ଦରଗଡ଼ର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ତଥା ଅନୁଷ୍ଠାନକୁ ନେଇ ଏକ ଦଳ ମିଶନ ଏମ୍ସ ସୁନ୍ଦରଗଡ଼ ନାମରେ ଗଠିତ ହୋଇ ଏମ୍ସ ପ୍ରତିଷ୍ଠା ପାଇଁ ଦାବିକୁ ତୀବ୍ରତର କରିଥିବା ବେଳେ ତୁହାକୁ ତୁହା ଆଲୋଚନା କରାଯାଇ ଭବିଷ୍ୟତ କାର୍ଯ୍ୟପନ୍ଥାମାନ ସ୍ଥିର କରାଯାଇଥିବା ବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବିଜେପି ବିଧାୟକମାନଙ୍କୁ ଆଗାମୀ ବିଧାନସଭାର ଅଧିବେଶନରେ ସରକାରଙ୍କୁ ଏମ୍ସ ସ୍ଥାପନ ପାଇଁ ହସ୍ତକ୍ଷେପ ଓ ଶୂନ୍ୟକାଳରେ ରାଜ୍ୟର ସମସ୍ତ ବିଜେପି ବିଧାୟକଙ୍କୁ ନେଇ ସରକାରଙ୍କଠାରେ ଦାବି ରଖିବାକୁ ସମସ୍ତ ବିଧାୟକ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ନାଗରିକ କମିଟିର ସଭାପତି ଅଶୋକ କୁମାର ଦାସ, ବରିଷ୍ଠ କଂଗ୍ରେସ ନେତା ରାଜକିଶୋର ଷଡ଼ଙ୍ଗୀ, ଜିଲ୍ଲା କଂଗ୍ରେସ ସଭାପତି ବେଣୁମାଧବ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ନିମାଇଁ ଚରଣ ନାୟକ, ବରିଷ୍ଠ ବିଜେଡି ନେତା ଜନ୍ମଜୟ ମହାପାତ୍ର, ଭବାନୀ ପ୍ରସାଦ ମାଝୀ, ନାଗରିକ କମିଟିର କାର୍ଯ୍ୟକାରୀ ସଭାପତି ସିଦ୍ଧାନ୍ତ କୁମାର ପଣ୍ଡା, ନାଗରିକ କମିଟିର ସମ୍ପାଦକ ଧର୍ମେଶ କୁମାର ପଟେଲ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ କୁମାର ପଟେଲ, ପୂର୍ବତନ ନଗରପାଳ ବେଣୁଧର ତାଣ୍ଡିଆ, ଏଲ୍ଡିଏଫ୍ ଆବାହକ ଦିଲୀପ କୁମାର ପଟେଲ, ସାମାଜିକ କର୍ମୀ ତଥା ସିଆଇଆର୍ଟିଡିର ସଭାପତି ସୁରୁ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।